Hello friends, welcome all of you to our YouTube channel. So friends, ଆଜି ମୁଁ ଆସିଛି ଆଉ ଏକ ଭିଡ଼ିଓ ନେଇକି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତେବେ ଆପଣ ବୁଝିପାରିବେ ଯେ ଭିଡ଼ିଓରେ କ'ଣ ଅଛି ଏବଂ କାହିଁକି ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟଟା କ'ଣ। ତ ଫ୍ରେଣ୍ଡସ୍, ସମସ୍ତେ ଆପଣମାନେ ଜାଣିଥିବେ ଯେ କେମିତି ଜେଟି ଆସିବ, ଜେଟି ଆସିବା ଦ୍ୱାରା ହଜାର ହଜାର ପିଲା ଫଳପ୍ରଦ ହୋଇପାରିବେ। ସେହି ଉପରେ ସମସ୍ତଙ୍କର ଚେଷ୍ଟା ରହିଛି ଏବଂ ସେହି ଚେଷ୍ଟାରେ ଆମେ ଆଉ ଏକ ଷ୍ଟେପ୍ ଯୋଡ଼ିଛୁ, ଯେଉଁଟାକି ଭାବୁଛୁ ଆଗାମୀ ଦିନରେ ଆମ ପାଇଁ ଏକ ଶୁଭ ଖବର ଆଣିପାରେ। ତ ଫ୍ରେଣ୍ଡସ୍, ଏଇଟା କ'ଣ ଯେ ଷ୍ଟେପ୍ଟା କ'ଣ, ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ହେଉଛନ୍ତି ଆଜିକା ଡେଟ୍ରେ ଆମ ରାଜ୍ୟ, ଆମ ଦେଶର ଏଜୁକେସନ୍ ମିନିଷ୍ଟର, ଏବଂ ତାଙ୍କୁ ଆମେ ତାଙ୍କର ଦୃଷ୍ଟିଗୋଚର କରିବା ପାଇଁ ଏକ ଇମେଲ୍ ତାଙ୍କୁ କରିଥିଲୁ, ଯେଉଁଥିରେ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ଆମର ଯେଉଁ ଡେଫିସିଟ୍ ଟିଚର୍ସ ଅଛନ୍ତି ବା ଓଡ଼ିଶାରେ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସଟା ହେଉନି, ତା ଉପରେ ଏକ ନଜର ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଠି ମୁଁ ସ୍କ୍ରିନ୍ ସେୟାର କରିବି ସେ ଲେଟରଟା ଉପରେ, ସେ ଇମେଲ୍ ଉପରେ। ଆପଣ ଦୟାକରି ଦେଖନ୍ତୁ, ତେବେ ଆପଣ ବୁଝିପାରିବେ ଯେ ମ୍ୟାଟରଟା କ'ଣ ହେଇଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ହିରେନ ବେରିଆ ଭାଇଙ୍କ ଜିମେଲ୍ ଆକାଉଣ୍ଟରୁ ଆମେ ଧର୍ମେନ୍ଦ୍ର ପ୍ରଧାନ ସାର୍କୁ ରିକ୍ୱେଷ୍ଟ କରିଥିଲୁ। ସବଜେକ୍ଟଟା ଥିଲା "To fill up the post of teacher in elementary education sector of Odisha." ଏଇଟା କେବେ କରାଯାଇଥିଲା ଦେଖି ଆପଣ ଏଠି ଦେଖିପାରୁଥିବେ, sent Thursday, November 10, 2022, 6:35 AM, ମାନେ ଆଜି ସକାଳେ 6ଟା 35ରେ ଏଇ ରିକ୍ୱେଷ୍ଟଟା ପଠାଯାଇଥିଲା। ଏଠି କ୍ଲିୟରଲି ଲେଖାଯାଇଥିଲା ଯେ "Respected sir, madam, attaching here the data obtained from RTI. I would like to inform you that there are 28,090 deficit teacher in Odisha as per RTE norm." ଏହାର ଅର୍ଥ କ'ଣ ଫ୍ରେଣ୍ଡସ୍, ଯେ ଆମେ ଯେଉଁ RTI ଡାଟା ପାଇଥିଲୁ, ଯେଉଁଠିକି 28,090 ଡେଫିସିଟ୍ ଟିଚର୍ ଅଛନ୍ତି, ସେଇ ଡାଟାକୁ ଆମେ ଆଟାଚ୍ କରିଛୁ ଏବଂ ସେଇ ଆଟାଚ୍ ଡାଟାର ସାହାଯ୍ୟରେ ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ। "But since 2016, teachers have not been recruited in Odisha's elementary education sector. So I request you to take necessary steps to fill up this deficit teachers post." ତ ଫ୍ରେଣ୍ଡ, ଆମେ ଯେଉଁ RTI ଡାଟା ପାଇଥିଲୁ, ତାକୁ ଆମେ ଆଟାଚ୍ କରିକି ତାହା ସାହାଯ୍ୟରେ ଆମେ ତାଙ୍କ ଦୃଷ୍ଟିଗୋଚର କରିବାକୁ ଚାହିଁଛୁ ଏବଂ ଏଠି ଲେଖିଛୁ ଯେ ଯେଉଁ 28,090 ପୋଷ୍ଟ ଡେଫିସିଟ୍ ଟିଚର୍ ଅଛନ୍ତି, ଯେଉଁଟାକି 2016 ପରେ ଆଜି ପର୍ଯ୍ୟନ୍ତ କୌଣସି ଭ୍ୟାକେନ୍ସି ଆସିନି କିମ୍ବା ରିକ୍ରୁଟମେଣ୍ଟ ଓଡ଼ିଶାରେ ଦିଆହେଇନି କିମ୍ବା ରିକ୍ୱାର କରାହେଇନି। ତ ଏହା ଉପରେ ଏକ ନଜର ଦିଅନ୍ତୁ ଏବଂ କିଛି ନେସେସରି ଷ୍ଟେପ୍ ନିଅନ୍ତୁ ବୋଲି ଆମେ ଏଠି ରିକ୍ୱେଷ୍ଟ କରିଛୁ। ଏବଂ ତଲେ ଆମେ ଯେଉଁ ଡାଟାଟା ଆମେ ପାଇଥିଲୁ, ଏହା ଉପରେ ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଅବଗତ କରାଇଥିଲି ଯେ 28,090 ଡେଫିସିଟ୍ ଟିଚର୍ ଅଛନ୍ତି। ତ ଏଇ ଯେଉଁ RTI ଡାଟା ଥିଲା, ଏଠି ଆମେ ସଂଲଗ୍ନ କରିଥିଲୁ। ତ ଖୁସିର କଥା ଏଇଟା ଯେ ଫ୍ରେଣ୍ଡସ୍, ସେ କିଛି ରିପ୍ଲାଏ କରିଛନ୍ତି ବା ତାଙ୍କ ଡିପାର୍ଟମେଣ୍ଟ ତରଫରୁ କିଛି ରିପ୍ଲାଏ ଆସିଛି। ଏଠି ଆପଣ ଦେଖିପାରୁଥିବେ, from Dharmendra Pradhan, ministry.sm@government.in, to hirenberia@gmail.com. "Dear sir, madam, received your email dated 10/11/2022, addressed to Honorable Minister of Education, Minister of Skill Development and Entrepreneurship." ତ ଫ୍ରେଣ୍ଡସ୍, ଖୁସିର କଥା ଏଇଟା ଯେ ଏ ଇମେଲଟା ଆମେ ଯେଉଁ ରିକ୍ୱେଷ୍ଟଟା କରିଥିଲୁ, ଏହା ତାଙ୍କର ଦୃଷ୍ଟିଗୋଚର ହେଇଛି ଏବଂ ରିସିଭ୍ ହେଇଛି ବୋଲି ଏବଂ ରିପ୍ଲାଏ ମଧ୍ୟ ଆଜି ଆସିଛି। ତ ଫ୍ରେଣ୍ଡସ୍, ଦେଖିବାକୁ ବାକି ରହିଲା ସେ କ'ଣ ଆକ୍ସନ୍ ନେଉଛନ୍ତି ଏବଂ ସେ କ'ଣ ଆକ୍ସନ୍ ନେଉଛନ୍ତି, ତା ଉପରେ ମଧ୍ୟ ଆମେ RTI ଡାଟା ମଗେଇକି ଆପଣମାନଙ୍କୁ ଅବଗତ କରିଦେବୁ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କହିବାର, ଏ ଭିଡ଼ିଓଟା ସେୟାର କରିବାର ମାନେ ତା'ର ଲକ୍ଷ୍ୟ ହେଉଛି ଯେ ଫ୍ରେଣ୍ଡସ୍, ଆମ ସହିତ ରୁହନ୍ତୁ। ଆମେ ମାନେ କୌଣସି ହିଂସାତ୍ମକ ମୂଳକ ବାଟ ନ ଆପଣେଇକି କେମିତି ସୁରୁଖୁରୁରେ ଆମର ପୋଷ୍ଟିଂ ବାହାରିଯିବ, ସେଇଥିପାଇଁ ଆମେ ଚେଷ୍ଟା କରୁଛୁ ଏବଂ ତାହା ଉପରେ ଆପଣମାନଙ୍କୁ ଅବଗତ କରୁଛୁ। ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ଏତିକି। Thank you and bye bye.